ଚଳିତ ରଜ ଉପଲକ୍ଷେ ସାରା ଓଡ଼ିଶାରେ ମୁକ୍ତିଲାଭ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଗୋଲମାଲ ଲଭ୍। ବାବୁସାନଙ୍କ ଅଫିସିଆଲ ଫ୍ୟାନ୍ ଗ୍ରୁପ୍ ନିକଟରେ ବାବୁସାନଙ୍କ ବାସଗୃହରେ କରିଥିଲେ ଫିଲ୍ମ ଗୋଲମାଲ ଲଭ୍ର ସେଲିବ୍ରେସନ।
अरे ओ सांभा।
बहुत फिल्मी है।
ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ ଲିଡ୍ ରୋଲରେ ନଜର ଆସିବେ ତମନ୍ନା। ଓଡ଼ିଶାର ସିନେପ୍ରେମୀ ମଧ୍ୟ ବେଶ୍ ଅପେକ୍ଷାରେ ଅଛନ୍ତି ଏହି ଫିଲ୍ମକୁ ଦେଖିବା ପାଇଁ। ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ରିଲିଜ୍ ହେବାକୁ ଥିବାବେଳେ ନିର୍ଦ୍ଦେଶନା କରିଛନ୍ତି ଅଶୋକ ପତି ଓ ସଙ୍ଗୀତ କରିଛନ୍ତି ଅଭିଜିତ ମଜୁମଦାର। ଫିଲ୍ମର ଗୀତ ଆଡ଼କୁ ନଜର ଦେଲେ ଏପର୍ଯ୍ୟନ୍ତ ସାରା ଓଡ଼ିଶାରେ ବେଶ୍ ହିଟ୍ ହୋଇସାରିଲାଣି। ବାବୁସାନଙ୍କ ଅଫିସିଆଲ ଫ୍ୟାନ୍ ଗ୍ରୁପ୍ ନିକଟରେ ବାବୁସାନଙ୍କ ବାସଗୃହରେ କରିଥିଲେ ଫିଲ୍ମ ଗୋଲମାଲ ଲଭ୍ର ସେଲିବ୍ରେସନ। ନିଜେ ବାବୁସାନ ତାଙ୍କ ଫ୍ୟାନ୍ମାନଙ୍କ ସହିତ ମଧ୍ୟ ଉପସ୍ଥିତ ରହି ଫ୍ୟାନ୍ମାନଙ୍କୁ କରିଥିଲେ ଉତ୍ସାହିତ। କେକ୍ କାଟି, ବାଣ ଫୁଟାଇ ବାବୁସାନଙ୍କ ସହିତ ତାଙ୍କ ଫ୍ୟାନ୍ମାନେ କରିଥିଲେ ସେଲିବ୍ରେସନ।
ସମସ୍ତେ ମିଶିକି ଗୋଲମାଲ ଗୋଲମାଲ। ବାବୁସାନ ଭାଇ, ହିପ୍ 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 ହିପ୍। ଗୋଲମାଲ ଲଭ୍ ପୁରା ରକ୍ କରିବ ରଜରେ। ଲଭ୍ you ଭାଇ।
ଏବେ ଆସନ୍ତୁ ଦେଖିବା ବାବୁସାନ ଓ ତାଙ୍କ ଫ୍ୟାନ୍ ମାନେ ଏହି ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି। ପଚାରି ବୁଝିବା ବାବୁସାନଙ୍କ ଭାଇଙ୍କୁ, ପଚାରିବା କେମିତି କ'ଣ ଫ୍ୟାନ୍ ମାନେ ତାଙ୍କ ସେଲିବ୍ରେସନ, ତାଙ୍କୁ କେମିତି କ'ଣ ଫିଲ୍ ହେଉଛି। ବା ଭାଇ, କ'ଣ କହିବେ? ପ୍ରଥମେ ଯେତେବେଳେ ଲାଗେ ଘର ପାଖକୁ ସବୁ ଫ୍ୟାନ୍ ମାନେ
ବହୁତ ବହୁତ ଖୁସି ଲାଗେ। ଫିଲ୍ ହମ୍ବଲ୍ଡ ଯେ ଏତେ ଲୋକଙ୍କର ଭଲ ପାଇବା, ଏତେ ଲୋକଙ୍କର ଆଶୀର୍ବାଦ ମୋ ପାଖରେ ଅଛି। କହିବାକୁ ଗଲେ ଏମାନଙ୍କ ପାଇଁ ଫିଲ୍ମ ତିଆରି କରୁ ଆମେ। ସେମାନେ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ବହୁତ ବଡ଼ କଥା ଆମ ପାଇଁ, ବ୍ଲେସିଂ ଭଳିଆ ଲାଗେ।
ବାବୁ, ଗୋଲମାଲ ଲଭ୍ ଯେଉଁ ଆସୁଛି, ଆଗରୁ ଯେତେବେଳେ ମୁଭି ଆସେ, ବାବୁସାନଙ୍କର ଗୋଲମାଲ ସ୍ପେଶାଲ କ'ଣ ଦର୍ଶକ ଦେଖିବାକୁ ପାଇବେ?
ଗୋଲମାଲ ଲଭ୍ ସ୍ପେଶାଲ ଏଇଆ ଯେ ପର୍ସନାଲି ମୁଁ କହିବି, ମୋତେ ପ୍ରଥମ ଥର ପାଇଁ ଗୋଟେ ଫୁଲ୍ ଅନ୍ କମେଡ଼ି ସବଜେକ୍ଟ ମିଳିଛି କାମ କରିବା ପାଇଁ। ମୁଁ ବହୁତ ବର୍ଷରୁ ରିକ୍ୱେଷ୍ଟ କରିଥିଲି ଅଶୋକ ଦାଙ୍କୁ ଯେ ଗୋଟେ ପୁରା କମେଡ଼ି ଫିଲ୍ମ ହଉ। ଇଦର ମୋର ଫିଲ୍ମରେ ରୋମାନ୍ସ ଥାଏ, କମେଡ଼ି ଥାଏ, ଡ୍ରାମା ବି ଥାଏ, ଫ୍ୟାମିଲି ସେଣ୍ଟିମେଣ୍ଟ ଥାଏ, କିନ୍ତୁ ଏଇଟା ଫୁଲ୍ ଅନ୍ କମେଡ଼ି ଏଣ୍ଟରଟେନମେଣ୍ଟ ଗୋଟେ ମୋତେ କରିବାର ସୁଯୋଗ ମିଳିଛି। ସେଇଥିପାଇଁ ବହୁତ ଖୁସି ମୁଁ, ବହୁତ ଏକ୍ସାଇଟେଡ଼ ଅଛି। ନୂଆ ପ୍ରକାର ଅପ୍ରୋଚରେ ଗୋଟେ ଫିଲ୍ମଟି କରାହେଇଛି। ତମନ୍ନାଙ୍କ ସାଙ୍ଗେ ପ୍ରଥମ ଥର କାମ କରିବାର ସୁଯୋଗ ମିଳିଛି। ଆଶା କରୁଛି ଲୋକମାନେ ଏନ୍ଜୟ କରିବେ ଫିଲ୍ମକୁ।
ମୁଁ ଗୋଟେ ଜିନିଷ ପ୍ରାୟ ଦୀର୍ଘ ବର୍ଷ ମାର୍କ କରିଛି, ବାବୁସାନଙ୍କ ଯେତେବେଳେ ଫିଲ୍ମ ଆସେ ରିପିଟ୍ ହିରୋଇନ୍ କେହି ଆସନ୍ତିନି, ପୁଣି ନୂଆ ନୂଆ ଯୋଡ଼ି ଦେଖିବାକୁ ମିଳେ। ସେ ବିଷୟରେ ଆପଣ କ'ଣ କହିବେ? ଆପଣ ନିଜେ ସିଲେକ୍ସନ୍ ହିରୋଇନ୍ କରନ୍ତି ନା ଡିରେକ୍ଟର କରନ୍ତି?
ହିରୋଇନ୍ ଯେଉଁ ସିଲେକ୍ସନ୍ ହୁଏ, ସେଟା ଆମ ସବଜେକ୍ଟ ହିଁ ସିଲେକ୍ଟ କରେ। ଡିରେକ୍ଟର ଆମର ସିଲେକ୍ଟ କରନ୍ତି, ଆମ ପ୍ରଡ୍ୟୁସର ସିଲେକ୍ଟ କରନ୍ତି, ବସିକି ଟିମ୍ ଯେଉଁ ସିନିୟର୍ସ ମାନେ ଅଛନ୍ତି ସେମାନେ ସିଲେକ୍ଟ କରନ୍ତି। ରିପିଟ୍ ହେଇଛି ମୋର, ଝିଲିକ ସାଙ୍ଗରେ ରିପିଟ୍ ହେଇଛି, ରିୟା ସାଙ୍ଗରେ ବହୁତ ମୁଁ ରିପିଟ୍ କରିଛି। ଦୁର୍ଭାଗ୍ୟବଶତଃ ଏବେ କେଉଁ ଭଲ ଯୋଡ଼ି ମୋତେ ମିଳୁନାହାନ୍ତି ବୋଧେ, ସେଇଥିପାଇଁ ପ୍ରଡ୍ୟୁସର ମାନେ ରିପିଟ୍ କରୁନାହାନ୍ତି। ମୁଁ କିନ୍ତୁ କହିବି, ଯେଉଁମାନଙ୍କ ସାଙ୍ଗରେ ବି କୋଷ୍ଟାରମାନଙ୍କ ସାଙ୍ଗେ କାମ କରୁଛି, I feel really lucky ଯେ ଏତେ ଟ୍ୟାଲେଣ୍ଟେଡ଼ ଲୋକମାନଙ୍କ ସାଙ୍ଗେ କାମ କରିବାର ସୁଯୋଗ ମିଳିଛି।
ଭାଉଜ କ'ଣ କେତେ ସପୋର୍ଟ କରନ୍ତି, କେମିତି?
ଭାଉଜ ଫୁଲ୍ ଅନ୍ ସପୋର୍ଟ କରନ୍ତି, ଫୁଲ୍ ଅନ୍ ସପୋର୍ଟ।
ଆଜି ଗୋଲମାଲ ଲଭ୍ର ଗ୍ରାଣ୍ଡ ୱେରେ ଗ୍ରାଣ୍ଡ ସେଲିବ୍ରେସନ ହେଇଛି। ପୁରା ଫ୍ୟାନ୍ ମାନଙ୍କର ପୁରା କ୍ରେଜ୍ ଅଲଗା ଟାଇପ୍ର ହେଇଛି। ଆଉ ବାବୁ ଭାଇଙ୍କର ଗୋଲମାଲ ଲଭ୍ ଏଇ ଜୁନ୍ 12 ରିଲିଜ୍ ହେଉଛି। ଆପଣମାନେ ସମସ୍ତେ ଆସନ୍ତୁ ହଲ୍ରେ, ମଜା ସମସ୍ତେ ଦେଖିବା, ମିଶିକିରି ଫିଲ୍ମ ଦେଖିବା। ସମସ୍ତେ ଆସନ୍ତୁ, ମଜା କରିବା ପୁରା ହଲ୍ଡି। ବାବୁ ଭାଇ ରକ୍ସ! ବାବୁ ଭାଇ ବିପ୍! ବାବୁ ଭାଇ ବିପ୍!
ଲଭ୍ you ଭାଇ।
ଭାଇଜାନ।
ଆପଣ ରଜରେ ବାବୁସାନଙ୍କ ଏହି ଫିଲ୍ମ ହଲ୍ରେ ଦେଖିବାକୁ ଯିବେ କି? କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଓଲିଉଡର ଲାଟେଷ୍ଟ ଖବର ଏମିତି ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।